ନମସ୍କାର, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ପାଞ୍ଚଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? ଭାରତର କେଉଁ ଷ୍ଟେସନରେ କେବଳ ମହିଳା କର୍ମଚାରୀ ଅଛନ୍ତି? ଏହାର ଉତ୍ତର ହେଉଛି ମଟୁଙ୍ଗା ରେଲୱେ ଷ୍ଟେସନ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମା ପାଇଁ କେଉଁ କାମ ତାର ପୁଅ କଲେ ଖରାପ, କିନ୍ତୁ ସେ କାମ ତାର ଜ୍ୱାଇଁ କଲେ ଭଲ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଗୋଟିଏ ମା ପାଇଁ କେଉଁ କାମ ତାର ପୁଅ କଲେ ଖରାପ, କିନ୍ତୁ ସେ କାମ ତାର ଜ୍ୱାଇଁ କଲେ ଭଲ? ଏହାର ଉତ୍ତର ହେଉଛି ସ୍ତ୍ରୀର ଗୋଲାମୀ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ବ୍ୟକ୍ତି ଚେସ୍ ଖେଳରେ 5 ଥର ଖେଳିଲେ, ଉଭୟ ସମାନ ଥର ଜିତିଲେ ଏବଂ କିଛି ବି ଡ୍ର ହେଲା ନାହିଁ। ତେବେ ଏହା କିପରି ସମ୍ଭବ ହେଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଦୁଇ ଜଣ ବ୍ୟକ୍ତି ଚେସ୍ ଖେଳରେ 5 ଥର ଖେଳିଲେ, ଉଭୟ ସମାନ ଥର ଜିତିଲେ ଏବଂ କିଛି ବି ଡ୍ର ହେଲା ନାହିଁ। ତେବେ ଏହା କିପରି ସମ୍ଭବ ହେଲା? ଏହାର ଉତ୍ତର ହେଉଛି ସେମାନେ ଅନ୍ୟ ଲୋକମାନଙ୍କ ସହ ଖେଳୁଥିଲେ। 5 ଥର କ'ଣ, 7 ଥର ଖେଳିଲେ ବି ଅସୁବିଧା ହେବନି। ତେବେ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଦିବସ କେବେ ପାଳନ କରାଯାଏ? ଶିକ୍ଷା ଦିବସ କେବେ ପାଳନ କରାଯାଏ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 11 ନଭେମ୍ବର। ତେବେ ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ତିନୋଟି ଶୂନ୍ୟକୁ ମିଶାଇଲେ 6 ହେବ? କେତେବେଳେ ତିନୋଟି ଶୂନ୍ୟକୁ ମିଶାଇଲେ 6 ହେବ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଭାବନ୍ତୁ ଏବଂ ଆନ୍ସର୍ କମେଣ୍ଟ କରନ୍ତୁ। ଯଦି ଆନ୍ସର୍ ଜାଣି ନପାରିବେ, ତାହେଲେ କ୍ୱେଶ୍ଚନ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହାର ଉତ୍ତର ଆପଣମାନଙ୍କୁ ମୁଁ ବୁଝାଇ ଦେଉଛି। ତେବେ ତିନୋଟି ଶୂନ୍ୟକୁ ମିଶାଇକି 6 କରିବାକୁ ହେଲେ ଆମକୁ ଗୋଟିଏ ଇକ୍ୱେସନ୍ ବା ସମୀକରଣ ନେବାକୁ ହେବ, ଯାହାର ନାମ ହେଉଛି ଫ୍ୟାକ୍ଟୋରିଆଲ ଇକ୍ୱେସନ୍ ବା ଭାଜ୍ୟ ସମୀକରଣ। ତେବେ ଏହାକୁ ଆମେ ଏମିତି ଖଞ୍ଜିବା, ଦ ହୋଲ୍ ଫ୍ୟାକ୍ଟୋରିଆଲ ଅଫ୍ ମାନେ ହେଉଛି ତିନୋଟି ଜିରୋ ରହିଛି, ସବୁଠାରେ ଜିରୋ ଫ୍ୟାକ୍ଟୋରିଆଲ ଲେଖିବା, ଟୋଟାଲ ହୋଲ୍ ଫ୍ୟାକ୍ଟୋରିଆଲ ନେବା। ତେବେ କେମିତି ଲେଖିବା? The whole factorial of factorial of 0 plus factorial 0 plus factorial 0 ସମାନ ଫ୍ୟାକ୍ଟୋରିଆଲ 0 ମାନେ ହେଉଛି 1। ତେଣୁ ତିନୋଟି ଫ୍ୟାକ୍ଟୋରିଆଲ ରହିଛି, ସବୁ ଜିରୋର ତିନୋଟି ଫ୍ୟାକ୍ଟୋରିଆଲ 1 ପ୍ଲସ୍ 1 ପ୍ଲସ୍ 1। ତେବେ ଫ୍ୟାକ୍ଟୋରିଆଲ ରହିଛି ବାହାରେ, ତେବେ ତିନୋଟି ଫ୍ୟାକ୍ଟୋରିଆଲ ମିଶାଇଲେ ହେବ 6। ତେବେ ତିନୋଟି ଶୂନ୍ୟକୁ ଯଦି ମିଶାଯାଏ ହେବ 6। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ଟି ଆପଣ ଯଦି ବୁଝିପାରିଲେ ଆମକୁ କମେଣ୍ଟ କରନ୍ତୁ ଏବଂ ଯଦି ନ ବୁଝିପାରିଲେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ବୁଝେଇଦେବୁ।